ସମସ୍ତେ ଶୋଇଥିବା ବେଳେ କାଲି ରାତିରେ ଚାଲିଥିଲା ଯୁଦ୍ଧ। ଭାରତର 15 ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। ସମସ୍ତ ମିସାଇଲ ଓ ଡ୍ରୋନ୍କୁ ଆକାଶରେ ଧ୍ୱଂସ କଲା ଭାରତର ସୁଦର୍ଶନ ଚକ୍ର S-400। ପାକିସ୍ତାନରେ ପଶି ଚକମା ଦେଲା ଭାରତୀୟ ସେନା। ଧ୍ୱଂସ କଲା ଲାହୋର ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମ। ରାଡାର ସବୁକୁ ଧ୍ୱଂସ କରିଦେଲା ଭାରତର ଶକ୍ତିଶାଳୀ ହାଇଟେକ୍ ଡ୍ରୋନ୍। କ୍ଷଣକ ଭିତରେ ଅଚଳ ହୋଇଗଲା ପାକ୍ର ମିସାଇଲ ପ୍ରତିରୋଧ ଶକ୍ତି। ଆତଙ୍କବାଦ ପାଇଁ ସବୁ ଶକ୍ତି ଲଗାଇଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ପାଇଁ ଶୋକ କରୁଛି ପଡ଼ୋଶୀ ସେନା। ବୈଦେଶିକ ମନ୍ତ୍ରାଳୟ କହିଲା, ବିଶ୍ୱ ଆତଙ୍କବାଦ ପଛରେ ପାକିସ୍ତାନର ହାତ। ପ୍ରେସମିଟ୍ରେ କର୍ଣ୍ଣେଲ ସୋଫିଆ କୁରେସି ଓ ୱିଙ୍ଗ କମାଣ୍ଡର ଦେଲେ ସୂଚନା। ପାକିସ୍ତାନକୁ ଡବଲ ଟେନସନ। କରାଚି, ଲାହୋର, ରାୱଲପିଣ୍ଡି ଭଳି ସହରରେ ଘନ ଘନ ବିସ୍ଫୋରଣ। ଭୟଭୀତ ହୋଇ ଏଣେତେଣେ ଦୌଡ଼ିଲେ ସହରବାସୀ। ସେପଟେ ପାକିସ୍ତାନୀ ସେନାର ଗାଡ଼ିକୁ ଉଡ଼ାଇଦେଲେ ବଲୁଚିସ୍ତାନ ବିଦ୍ରୋହୀ। ଜାରି ରହିଛି ଅପରେସନ ସିନ୍ଦୁର। ଭାରତ ଆକ୍ରମଣରେ ପ୍ରାଣ ହରାଇଲେଣି ଅତି କମରେ 100 ଆତଙ୍କବାଦୀ। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବଡ଼ ସୂଚନା। ସେନାକୁ ସାବାସୀ ସହ ସରକାରଙ୍କୁ ସମର୍ଥନ କଲେ ସବୁ ରାଜନୈତିକ ଦଳ। ଆକ୍ରମଣ ପରବର୍ତ୍ତୀ ଦୃଶ୍ୟ ବଖାଣୁଛି ଭାରତୀୟ ସେନାର ପରାକ୍ରମ। ଡ୍ରୋନ୍ ଆଟାକରେ ଛିନଛତ୍ର ହୋଇଯାଇଛି ଆତଙ୍କବାଦୀଙ୍କ ଆଡ୍ଡା। ବାହାବଲପୁରରେ ମୋଷ୍ଟ ୱାଣ୍ଟେଡ ମାସୁଦ ଅଜହରର ଘର ଧ୍ୱସ୍ତ ବିଧ୍ୱସ୍ତ। ସାମ୍ନାକୁ ଆସିଲା ଚିତ୍ର।